ଲୋକାଲ ପିଲା ଥିଲେ, ତାଙ୍କୁ ମନା କଲୁ, କହିଲେ ନାଇଁ ନାଇଁ, ତମ ପ୍ରୋସେସ କର ନାହିଁ, ସେମାନେ ନୂଆ ପିଲା ବି ଅଛନ୍ତି ଆ ଭିତରେ, ସେମାନେ ଟ୍ରେନିଂ ଜଷ୍ଟ ମାରିକି ଆସିଛନ୍ତି।
ଲୋକ ଉପରେ ଆସିପାରୁନାହାନ୍ତି।
ଆରେ ଦୋଳିରେ ଫସିଗଲେ ଲୋକ।
ହଁ। ଲୋକ ଉପରେ ଆସିପାରୁନାହାନ୍ତି। ଆମର
ଆରେ ବାବୁ, ଆଡ଼କୁ ଟିକେ ପଳେଇ ଆସନ୍ତୁ, ଆଡ଼କୁ ଟିକେ ପଳେଇ ଆସନ୍ତୁ। ଆପଣ ଟିକେ ଆଡ଼କୁ ପଳେଇ ଆସନ୍ତୁ, ନିଜେ ସେଫ୍ରେ ରହିକି କରନ୍ତୁ।
ଏଇଟା ଫିସବି ନୁହଁ ଆଉ ଏଇଟା କୋଉ ଦଳି? ଏଇଟା ହାମର ହେଇଥିବ।
ହଁ।
ଆଉ ଗୋଟେ ମଟର ଆମେ ଲଗେଇଲା ବେଳକୁ ଟେକ୍ନିକାଲ ଇସ୍ୟୁ ହେଉଛି, ତ ଲଗେଇଲା ଲୋକଙ୍କର କାହାର କିଛି ଅସୁବିଧା ହେଇନି। ଉପରେ ଅଛନ୍ତି, ଫାୟାର ବ୍ରିଗେଡ଼ ଆସୁଛନ୍ତି, ସବୁ ତାଙ୍କୁ ଓହ୍ଲେଇ ଦେବା। ତ ସେ ମଟରଟା ଆମେ ଅଇକା ଲଗେଇଲା ବେଳକୁ ଆଉ 3 ଘଣ୍ଟା ଲାଗିବ। ତ ତା କେମିତି ଜଲ୍ଦି ଲୋକ ବାହାରିବେ, ସେଇ ହିସାବରେ ଆମେ ଚିନ୍ତା କରୁଛୁ।
ଗୋଟେ ବ୍ୟାଚରେ କେତେ ଲୋକ ଉଠନ୍ତି?
ଟୋଟାଲି ଆମର 8 8 16, ସବୁ 32 ଜଣ। କିନ୍ତୁ କାହାର କିଛି ହେଇନି, ଖାଲି ଗୋଟିଏ ଦୋଳିରେ ଅଟକି ଯାଇଛି। ଯେଉଁ 6-7 ଜଣ ଅଛନ୍ତି, ସେମାନଙ୍କୁ ଜଲ୍ଦି ଉଦ୍ଧାର କରିବେ।
କେତେବେଳେ ଘଟଣା ଘଟିଲା?
ଏଇ 10-15 ମିନିଟ୍ ହେଲା ଘଟିଛି, ଆଉ ଅଧଘଣ୍ଟା ଭିତରେ ସବୁ।
ଉପରେ ପ୍ରାୟ କେତେ ଜଣ ଲୋକ ଅଛନ୍ତି?
6-7 ଜଣ ଭିତରେ ଅଛନ୍ତି।
ତାଙ୍କ ସହିତ କମ୍ୟୁନିକେଟ୍ ହେଇଛି, କଥାବାର୍ତ୍ତା ହେଇଛି ତାଙ୍କ ସହିତ?
ହଁ, ଚାଲିଛି, କଥାବାର୍ତ୍ତା ଚାଲିଛି। ଫାୟାର ବ୍ରିଗେଡ଼ ଆସୁଛନ୍ତି ଗାଡ଼ି, ତାଙ୍କୁ ଓହ୍ଲେଇ ଦେବେ।
କିଛି ଅସୁବିଧା ହବ?
ଅସୁବିଧା କିଛି ନାହିଁ, ଲୋକଙ୍କର ଅସୁବିଧା ନାହିଁ। ମଟର ଟେକ୍ନିକାଲ ଏଇ ଆଉ ଇଲେକ୍ଟ୍ରିକ୍ ଭିତରେ ଆମେ କିଛି କହିପାରିବା ନା, ହଠାତ୍ ପୋଡ଼ିଯିବ, ସେଇଟା କିଛି ଆମେ ଜଣେଇ ପାରିବାନି।
ଏଇଟା ଟେକ୍ନିକାଲ ଏରର କହିପାରିବା ଆମେ।
ସାର୍।
ହଁ, ଅଲରେଡ଼ି ଆମେ କାମ କ୍ଲିୟର ଆରମ୍ଭ କଲୁଣି। ଖୁବ୍ କମ୍ ସମୟ ଭିତରେ ଆମେ ଚେଷ୍ଟା କରୁଛୁ। ଉପରେ ପ୍ରାୟ 10ରୁ 15 ଲୋକ ଅଛନ୍ତି। ଠିକ୍ ସେ ମୁଁ ଅବଶ୍ୟ ଜାଣିନି ଯେ କ'ଣ ଅଛି। ପ୍ରାୟ 10ରୁ 15 ଲୋକ ଅଛନ୍ତି, ପବ୍ଲିକ କହୁଛନ୍ତି।
ଆଉ କ'ଣ ଟେକ୍ନିକ୍ ୟୁଜ୍ କରିବେ ସବୁ ରେଡ଼ି?
ଆଉ କିଛି ଟେକ୍ନିକ୍ ନାହିଁ। ଅଲରେଡ଼ି ଆମ ବ୍ରଣ୍ଟୋ ସ୍କାଇଲିଫ୍ଟ ସେଠି ପହଞ୍ଚିଯିବ, ପହଞ୍ଚିଗଲେ ତାଙ୍କୁ ଉଦ୍ଧାର କରିବେ।
27 26 से 27 मीटर के ऊपर रह गया है, उसको रेस्क्यू करने के लिए हमें ब्रंटो स्काई लिफ्ट अभी मंगाए हैं।
ଆଉ ଗୋଟିଏ ଲୋକ।
वो जितना जल्द वो आ सकेगा, वो रेस्क्यू हम कर लेंगे।
सर, कितना आदमी ऊपर में है?
शायद 10 से 12 आदमी, 8 आदमी है, हाँ, 8 आदमी हैं।
सिचुएशन है।
प्रिवेंट थे उसको जांच किया गया था बराबर इससे पहले, क्योंकि ऐसा घटना, ये जो घटना घटी है बहुत ही मतलब कहीं ना कहीं।
नहीं, उसका सर्टिफिकेट तो हम नहीं देते हैं। वो मतलब वो मैकेनिकल का सर्टिफिकेट हम नहीं देते। वो मैकेनिकल सर्टिफिकेट जिसने दिया होगा।
सर, फिर भी 20 मिनट हो गया सर, 20 मिनट हो गया, अभी तक भी रेस्क्यू नहीं होता, क्या बोलेंगे आप?
नहीं, वो सीडीए से आ रहा है ना, वो व्हीकल सीडीए से आ रहा है, आने के बाद हो जाएगा।
सर, ऊपर जो लोग हैं उनका कांटेक्ट हुआ है उनके साथ कुछ?
उनका ऊपर।
नहीं, उनके वो जो पब्लिक बोल रहे हैं उसको कांटेक्ट किया है, वो पानी नहीं होने का, जितना जल्द वो व्हीकल आ जाएगा वो रेस्क्यू हो जाएगा।